ଥାନାରୁ ଡକାୟତ ଚମ୍ପଟ ମାରିବା ଘଟଣାରେ ଯାଜପୁର ଜିଲ୍ଲାର ୪ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଯାଜପୁର କଳିଙ୍ଗନଗର ଥାନାରୁ ଡକାୟତ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସପି। କଳିଙ୍ଗନଗର ଥାନାର ୨ ଏଏସ୍ଆଇ ଓ ୨ ଜଣ କନଷ୍ଟେବଳଙ୍କୁ ଯାଜପୁର ଏସପି ସସ୍ପେଣ୍ଡ କରିଛନ୍ତି। ସେମାନେ ହେଲେ ୨ ଏଏସ୍ଆଇ ଅଚ୍ୟୁତାନନ୍ଦ ଦାସ ଓ ଲମ୍ବୋଧର ରାଜ ଏବଂ ୨ କନଷ୍ଟେବଳ ହେଲେ ରାମ ମୁର୍ମୁ ଏବଂ ପ୍ରଶାନ୍ତ କୁମାର ସେନାପତି। ଏକ ଡକାୟତି ମାମଲାରେ ଗିରଫ ଅଭିଯୁକ୍ତ ଚକରା ବେହେରା ଗତ ୫ ତାରିଖରେ କଳିଙ୍ଗନଗର ଥାନା ପରିସରରୁ ଚମ୍ପଟ ମାରିଥିଲା। ଥାନା ଶୌଚାଳୟରେ ଏକ୍ଜଷ୍ଟର ଫ୍ୟାନ୍ ଭାଙ୍ଗି ସେ ଫେରାର ହୋଇଯାଇଥିଲା। ଏବେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୨ ଏଏସ୍ଆଇ ଏବଂ ୨ ଜଣ କନଷ୍ଟେବଳ ସସ୍ପେଣ୍ଡ ହୋଇଛନ୍ତି। ଜନ୍ମେଜୟ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଜନ୍ମେଜୟ, କିଭଳି ଭାବରେ ଥାନା ପରିସରରୁ ଜଣେ ଡକାୟତ ଚମ୍ପଟ ମାରିଥିଲା ଏବଂ ପୋଲିସର ସୁରକ୍ଷାକୁ ନେଇ ବା ପୋଲିସର ପ୍ରେଜେନ୍ସକୁ ନେଇ ପ୍ରଶ୍ନ ଉଠିଥିଲା, ଏବେ କାର୍ଯ୍ୟାନୁଷ୍ଠାନ ହୋଇଛି, ୨ ଜଣ ଏଏସ୍ଆଇ ୨ ଜଣ କନଷ୍ଟେବଳ ସସ୍ପେଣ୍ଡ ହୋଇଛନ୍ତି।
ଦେଖନ୍ତୁ, ସ୍ଥାନୀୟ ସେଇ ଥାନା ଅଞ୍ଚଳର ଶାଳିଜଙ୍ଗା ଗାଁରୁ ଏକ ଡକାୟତି ମାମଲାରେ ୩ ଜଣଙ୍କୁ ଗିରଫ କରିଥିଲା କଳିଙ୍ଗନଗର ପୋଲିସ। ୨ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା ଏବଂ ଆଉ ଯୋଉ ଜଣେ ଫେରାର ହୋଇଯାଇଛନ୍ତି, ସେ ଶୌଚ ହବା ବାହାନାରେ ଯେତେବେଳେ ଯାଇଥିଲେ, ଶୌଚାଳୟ ଭିତରକୁ ଯାଇଥିଲେ, ସେଠାର ଏକ୍ଜିଷ୍ଟିଂ ଫ୍ୟାନ ଭାଙ୍ଗି ଫେରାର ହୋଇଯାଇଥିବା ଯାହା ସୂଚନା ମିଳିଥିଲା। ଏ ଖବର ପ୍ରସାର ହେବା ପରେ ଯାଜପୁର ଏସପି ଏହାକୁ ଦୃଢତାର ସହିତ ନେଇଥିଲେ। ଆଜି ଯାଜପୁର ଏସପି ୨ ଜଣ ଏଏସ୍ଆଇ ଏବଂ ୨ ଜଣ କନେଷ୍ଟବଳକୁ ନିଲମ୍ବିତ କରିଛନ୍ତି। ସେ ୨ ଜଣ ଏଏସ୍ଆଇ ହେଲେ ଅଚ୍ୟୁତାନନ୍ଦ ଦାସ ଏବଂ ଏଲଡି ରାଜ ବୋଲି ଯାହା ଜଣାପଡିଛି, ଆଉ କନେଷ୍ଟବଳ ହେଲେ ରାମ ମୁର୍ମୁ ଓ ପ୍ରଶାନ୍ତ କୁମାର ସେନାପତି। ଆଜି ଏସପି ଆକ୍ସନ ନେଇ ଏଇ ୪ ଜଣଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଯୋଉ ଏକ୍ଜିଷ୍ଟିଂ ଫ୍ୟାନ ଭାଙ୍ଗି ଯୋଉ ଫେରାର ହେଇଯାଇଥିଲେ ତାଙ୍କର ଏପର୍ଯ୍ୟନ୍ତ ସୂଚନା ମିଳିନି। ଏହି ଅଭିଯୋଗରେ ଆଜି ଯାଜପୁର ଏସପି ବିନୀତ ଅଗ୍ରୱାଲ ୪ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି।
ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ସୂଚନା ପାଇଁ। ଜନ୍ମେଜୟ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ଏ ଡକାୟତ ଚମ୍ପଟ ମାରିବା ଘଟଣାରେ କଳିଙ୍ଗନଗର ଥାନାର ୨ ଅଧିକାରୀ ଏବଂ ୨ କନଷ୍ଟେବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସସ୍ପେଣ୍ଡ କରିଛନ୍ତି ଏସପି।